ପୁଣି ଯାତ୍ରା ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ମହାପ୍ରଭୁ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରାଯାଇଥିବାର ଅଭିଯୋଗ ଆଣି ଉତ୍କ୍ଷିପ୍ତ ହେଲେ ଦର୍ଶକ। ବାଲେଶ୍ୱର ସୋର ବିଦୁଠାରେ ସ୍ୱର୍ଣ୍ଣ ମହଲ ଯାତ୍ରା ପାର୍ଟିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ କଳାକାର ନବଘୋଷଙ୍କ ଉପରେ ଚେୟାର ଫୋପଡ଼ା ଘଟଣା ସାମ୍ନାକୁ ଆସିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅତ୍ୟନ୍ତ କଡ଼ା ସମାଲୋଚନା କରିବାକୁ ନେଇ ଦର୍ଶକ ବିରୋଧ କରିଥିଲେ। କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିବା ବେଳେ ବରିଷ୍ଠ କଳାକାର ସୁବାସ ବେହେରା ଦର୍ଶକଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ପୁଣି ଥରେ ନାଟକ ମଞ୍ଚସ୍ଥ ହୋଇଥିଲା। ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ମଞ୍ଚ ଉପରକୁ ଚେୟାର ଯାଉଛି, ଅର୍ଥାତ୍ ଚେୟାର ଫୋପଡ଼ା ହେଉଛି, ଚେୟାର ମାଡ଼ ହେଉଛି କଳାକାରଙ୍କ ଉପରେ, କାହିଁକି ଜାଣିବାକୁ ଚାହିଁବୁ ଏବଂ ଏବେ ସ୍ଥିତି କଣ?
ନିହାତି ଭାବେ ରାଜଶ୍ରୀ, ଆପଣ ଜାଣିଥାନ୍ତୁ ଯୋଉ କଳାକାର ନବ ଘୋଷଙ୍କ ଡାଇଲଗ ନେଇକି ଦର୍ଶକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା। ଯେତେ ଗତକାଲି ଯେତେବେଳେ ସ୍ୱର ବିଦୁ ନିକଟରେ ଯେତେବେଳେ ଯାତ୍ରା ସ୍ୱର୍ଣ୍ଣ ମହଲ ଯୋଉ ଯାତ୍ରା ପରିବେଷଣ କରୁଥିଲା, ତାର ନାଟକ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବେ, ନାଟକ ପରିବେଷଣ କରୁଥିଲା। ତେବେ ଯୋଉ କଳାକାର ନବ ଘୋଷ ଥିଲେ, ତାଙ୍କର ଯୋଉ ଡାଇଲଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନେ ଅପମାନ ମାନେ କରିଥିଲେ। ତେଣୁ ଦର୍ଶକ ମାନେ ଯୋଉ ବିରକ୍ତି ପ୍ରକାଶ କରି ଯୋଉ କଳାକାରଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ତେବେ କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା ଏବଂ ଯୋଉ ଦର୍ଶକ ମାନେ ଯୋଉ ଆପଣଙ୍କର ଯୋଉ ନବ ଘୋଷ ଥିଲେ, ତାଙ୍କ ଉପରେ ଚେୟାର ମାଡ଼ କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ପାଖାପାଖି 10ରୁ 15 ମିନିଟ ଯାତ୍ରା ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅନ୍ୟ ଯାତ୍ରା କଳାକାର, ଅନ୍ୟ କଳାକାର ମାନେ ଦର୍ଶକ ମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ତାପରେ ପୁଣି ଥରେ ନାଟକ ମଞ୍ଚସ୍ଥ ଥିଲା। ତେବେ ଯୋଉ ନବ ଘୋଷ ଥିଲେ, ସିଏ ଭିଲିଆନ ରୋଲ କରୁଥିଲେ ଏବଂ ଯୋଉ ସିଏ ମାନେ ତାଙ୍କ ନାଁ ଥିଲା ସେଥିରେ ଖୁର୍ସିଦ ଆଲାମ, ସେଇ ତାଙ୍କ ନାଁ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯୋଉ ମାନେ ଦର୍ଶକ ମାନେ ଥିଲେ, ଦର୍ଶକଙ୍କୁ ଯୋଉ ଅନ୍ୟ କଳାକାର ମାନେ ସମସ୍ତେ ବୁଝାସୁଝା କରିଥିଲେ, ଯେହେତୁ ଇଏ ସମସ୍ତେ ସେ ଯୋଉ ଦର୍ଶକ ମାନଙ୍କୁ ଇଏ ଏକ ନାଟକ ବୋଲି କହିଥିଲେ, ତେବେ ଏଥର କୌଣସି କିଛି ମାନେ ଇଏ କରନ୍ତୁ ନାହିଁ, ସମସ୍ତଙ୍କୁ ବୁଝାସୁଝା କରିବା ପରେ।
ତ ଯେଉଁ ଯାତ୍ରା ମଞ୍ଚସ୍ଥ ହେଉଥିଲା, ତାର ଆୟୋଜକଙ୍କ ତରଫରୁ, ନିର୍ଦ୍ଦେଶକଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇଛି ଯେ ଆପଣ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରିକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କେମିତି ଆଘାତ ଦେଇପାରିବେ, ତାଙ୍କର ଭାବନାକୁ କେମିତି ଆଘାତ ଦେଇପାରିବେ?
ନିହାତି ଭାବେ ଆପଣ ଯୋଉ କଥା କହୁଛନ୍ତି, ଇଏ ବଡ ଦୁଃଖ ପରିତାପର କଥା ଯେ ମହାପ୍ରଭୁ ସାରେ ମହାପ୍ରଭୁଙ୍କୁ ଇଏ ନିଶ୍ଚିତ ଭାବେ ମାନେ ସାଧାରଣ ଯୋଉ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଇଏ ଗୋଟେ କୁଠାରଘାତ ହେଇଛି ଯେ ମହାପ୍ରଭୁଙ୍କ ଅପମାନ ନିଜ ଇଏ ତାତ୍ସଲ୍ୟ କରି ଯୋଉ ଡାଇଲଗ କହିଛନ୍ତି, ତାହା ସାଧାରଣ ଯୋଉ ମାନେ ଜଗନ୍ନାଥ ପ୍ରେମୀଙ୍କ ମାନଙ୍କ ମନରେ ଅନେକ ଦୁଃଖ ଦେଇଛି। ତେବେ ସେଇ କାରଣ ନେଇ ଦର୍ଶକ ମାନେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ମଞ୍ଚ ଉପରକୁ ଯୋଉ ନବ ଘୋଷ, ତାଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଶ୍ରୀଜଗନ୍ନାଥଙ୍କୁ ସମାଲୋଚନା କରିବାକୁ ନେଇ ବିରୋଧ ହୋଇଥିଲା ଏବଂ ବିରୋଧର ପ୍ରଭାବ ଇମିଡିଏଟ୍ ଆପଣ କ୍ୟାମେରା ଲେନ୍ସରେ ଦେଖୁଛନ୍ତି, ଯେତେବେଳେ ମଞ୍ଚ ଉପରକୁ ଚେୟାର ଫୋପଡ଼ା ଯାଉଛି, କାହିଁକିନା ଏଠି ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରାଯାଇଥିଲା।